ଆଜି ଧନତେରସରେ ଶ୍ରୀମନ୍ଦିର ସାମ୍ନାରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ହଠାତ୍ ଖବର ସାମ୍ନାକୁ ଆସିଲା ଯେ ଠେଲା ପେଲାରେ ଅନେକ ଲୋକ ଅଣନିଶ୍ୱାସୀ ଅନୁଭବ କରିଛନ୍ତି ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ଯାଇଛନ୍ତି। ଏବଂ ଏହି ସମୟରେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ମଧ୍ୟ ଉଠିଲା ଯେ ଭିଡ଼ ନିୟନ୍ତ୍ରଣ କେମିତି ହେବ। ଆଗକୁ ପଞ୍ଚୁକ ଆସୁଛି, ଆଗକୁ ଦୀପାବଳି ଆସୁଛି, ଏହି ସମୟରେ ଭିଡ଼ ନିୟନ୍ତ୍ରଣ କେମିତି କରାଯାଇପାରିବ? ଆଜି ଉଠିଛି ଯେ ଚାରିଦ୍ୱାର ଯଦି ଖୋଲା ଥାନ୍ତା ଏମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
ସକାଳ ପ୍ରାୟ 6:30, ଶ୍ରୀମନ୍ଦିରରେ ଠେଲାପେଲା, ପ୍ରାୟ 30 ଜଣ ଆହତ। ଦେଢ଼ ଘଣ୍ଟା ବିଳମ୍ବରେ ଅର୍ଥାତ୍ ସକାଳ 6ଟା ପରେ ଆରମ୍ଭ ହୋଇଥିଲା ଦ୍ୱାରଫିଟା ନୀତି। କାର୍ତ୍ତିକ ମାସ ହୋଇଥିବାରୁ ଜଗା ଦର୍ଶନ ପାଇଁ ବଡ଼ି ଭୋରୁ ଶ୍ରୀମନ୍ଦିର ଆଗରେ ଭିଡ଼ ଜମାଇଥିଲେ ଶହ ଶହ ଶ୍ରଦ୍ଧାଳୁ ଓ ହବିଷ୍ୟାଳି। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତି ଦେଖିବା ପାଇଁ ସାତ ପାହାଚ ଅଞ୍ଚଳ ଘଣ୍ଟିଦ୍ୱାର ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଆରମ୍ଭ ହୋଇଗଲା ଠେଲାପେଲା। ପ୍ରାୟ 30 ଜଣ ଶ୍ରଦ୍ଧାଳୁ ଆହତ ହୋଇଯାଇଥିଲେ। 10 ଜଣ ହବିଷ୍ୟାଳିଙ୍କୁ ଆମ୍ବୁଲାନ୍ସରେ ପୁରୀ ମେଡିକାଲକୁ ପଠାଯାଇଥିବା ବେଳେ କିଛି ଆହତଙ୍କୁ ଶ୍ରୀମନ୍ଦିରରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ଜଗା ଦର୍ଶନ କରିନପାରି ଅନେକ ଶ୍ରଦ୍ଧାଳୁଙ୍କୁ ଫେରିଯିବାକୁ ପଡ଼ିଥିଲା।
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ। ଆମେ ତ ସବୁ ଠିଆ ହେଇଛୁ ଏখাନେ, ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ, ଯେ ଉଠେଇ ଉଠେଇ ଉଠି ପାରିଲିନି। 10 20ଟା ହେବ ପୋଲିସ ମୋତେ ଉଠେଇଲେ ଯେ ଉଠି ପାଇଲିନି।
ଅଲଗା ମନ୍ଦିର ଯେମିତି କରୁଛନ୍ତି ଲାଇନରେ ଯାଇକି ଶୀଘ୍ର ଦର୍ଶନ କରିବା ପାଇଁ, ଏଠି କିନ୍ତୁ ଭିତରେ ଭିତରେ ପୁରା ଠେଲା ପେଲା ହେଇଯାଉଛନ୍ତି। ଠାକୁରଙ୍କ ଜାଗାରେ ହିଁ ଠେଲା ପେଲା, ବାହାରେ ସିନା ଯାହା ଲାଇନ୍ କରୁଛନ୍ତି, ଭିତରେ ତ ସେମିତି ସୁବିଧା ହେଇପାରୁନି।
ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି।
ନା, ଇଏ ତ ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ନୀତିରେ ବିଶୃଙ୍ଖଳା ଓ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଅସମ୍ଭାଳ ହୋଇପଡ଼ିଥିଲା ସ୍ଥିତି। ଏପଟେ କିନ୍ତୁ ଦଳାଚକଟା ଓ ଠେଲାପେଲା ଶବ୍ଦ ଭିତରେ ଛନ୍ଦି ହେଉଛି ପୁରୀ ପୋଲିସ। ଆଗକୁ ଦୀପାବଳି ଓ କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବାରୁ ଅଧିକ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଶ୍ରଦ୍ଧାଳୁ ଓ ହବିଷ୍ୟାଳିମାନେ କିପରି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୁରୀ ଏସ୍ପି।
ମନ୍ଦିରରେ ଦଲା ଚକଡ଼ା ହେଇନି, ସବୁରା ଦର୍ଶନ ଭଲରେ ଚାଲିଛି और फ्यूचर ରେ ବି ଆମେ इंश्योर କରିବୁ, फ्यूचर ରେ ବି ଆମେ इंश्योर କରିବୁ, फ्यूचर ରେ ବି ଆମେ इंश्योर କରିବୁ କି ସବୁରା ଦର୍ଶନ ଭଲରେ ଚାଲିବ।
ଚାରି ଦ୍ୱାର ଖୋଲିବା ପାଇଁ ଜୋରଦାର ହେଲା ଦାବି। କଂଗ୍ରେସ କରିବ ତୁଳସୀ ଯାତ୍ରା। ଏହି ନିଆରା ଅଭିଯାନ ଆରମ୍ଭ କରିବ କଂଗ୍ରେସ। ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ତୁଳସୀ ଆସିବ କଂଗ୍ରେସ ଭବନ। କଂଗ୍ରେସ କର୍ମୀ ଯାଇ ସଂଗ୍ରହ କରିବେ ତୁଳସୀ। ଯଦି କିଏ ଚାହିଁବ ସେ ପୋଷ୍ଟ ଜରିଆରେ କଂଗ୍ରେସ ଭବନ ଠିକଣାରେ ପଠାଇ ପାରିବେ ତୁଳସୀ। ତୁଳସୀ ସଂଗ୍ରହ ପରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଦଳର ନେତା ଓ କର୍ମୀ।
ଜନଜାଗରଣ କରିବା ସତ୍ତ୍ୱେ ମଧ୍ୟ, ସରକାରକୁ ତାଗିଦ କରିବା ପରେ ମଧ୍ୟ, ଗଭର୍ଣ୍ଣର ମହାଶୟଙ୍କୁ ଆମର ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ମଧ୍ୟ ସରକାର ଯେଉଁ କିଛି ଚିନ୍ତା ନ କରିକି ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଏକଛତ୍ରବାଦ ବିରୁଦ୍ଧରେ ପୁଣି ଥରେ ସାରା ଓଡ଼ିଶାରେ 4.5 କୋଟି ଲୋକ ଯେଉଁ ରହିଛନ୍ତି ଓଡ଼ିଶାର, ବର୍ତ୍ତମାନ ଆମର 314 ବ୍ଲକରୁ ତୁଳସୀ ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହେବ।
ପ୍ରତ୍ୟେକ ବ୍ଲକରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତୁଳସୀ ଭୁବନେଶ୍ୱରରେ ଆସି ପହଞ୍ଚିବ। ଏଠି ସଂଗ୍ରହ କରାଯିବା ପରେ ଭୁବନେଶ୍ୱରରୁ କଂଗ୍ରେସ ଏଇଠୁ ଆଉ ଏକ ତୁଳସୀ ଯାତ୍ରା ଆରମ୍ଭ କରିବ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରକୁ।
ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ମହଲରୁ ଦାବି ସତ୍ତ୍ୱେ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା ପାଇଁ ପଦକ୍ଷେପ ନେଉନାହିଁ ପ୍ରଶାସନ। କାର୍ତ୍ତିକ ପୂର୍ଣ୍ଣିମା ଓ ନୂଆବର୍ଷରେ ପ୍ରବଳ ଭିଡ଼ ହେବ। କିପରି ଏହାକୁ ନିୟନ୍ତ୍ରଣ କରାଯିବ ଏବେଠାରୁ ଚିନ୍ତା ନ କଲେ ବଡ଼ ଅଘଟଣର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଏବଂ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।